ବାଲେଶ୍ୱର ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ଜଣେ ହିତାଧିକାରୀଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦହପଡ଼ା ଗ୍ରାମର ମଧୁସୂଦନ ଜେନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ତେବେ ସରକାରୀ ଘୋଷଣା ଅନୁସାରେ ସେ 4 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କରିଥିବାରୁ ସେ 20,000 ଟଙ୍କା ପୁରସ୍କାର ପାଇବାର ହକଦାର ହୋଇଥିଲେ। ତେବେ ସୂଚନାଯୋଗ୍ୟ, ଘର ତିଆରି ସମ୍ପୂର୍ଣ୍ଣ ହୋଇ ବିଲ୍ ପାସ୍ କରିବାକୁ ଦରକାର ପଡ଼ିଥିବା ଫଟୋ ଉଠାଇବାରେ ମଧ୍ୟ ମଧୁସୂଦନ 500 ଟଙ୍କା କରି ଲାଞ୍ଚ ଦେଇଥିଲେ। ମାତ୍ର ପୁରସ୍କାର ରାଶି ପାଇଁ ଭିଏଲ୍ଡବ୍ଲ୍ୟୁଙ୍କ ସହ ସାକ୍ଷାତ କରିବାରୁ ତାଙ୍କର ପୁରୁଣା ଟଙ୍କା ବାକି ଥିବା କଥା କହି ପୁରସ୍କାର ଟଙ୍କା ନେବାକୁ ହେଲେ 2000 ଟଙ୍କା ଦେବାକୁ ହେବ ବୋଲି ସେ କହିଥିଲେ। ଏହାକୁ ନେଇ ମଧୁସୂଦନ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
ଚିଙ୍ଗିଡ଼ି ଦେଲି ଆଉ 2000 ଟଙ୍କା ଦେଲେ। ଆମର ଘର ଗୋଟେ ଇନ୍ଦିରା ଆବାସ ଘର ମୁଁ ପାଇଥିଲି। ପାଇବା ପରେ ସେଟାର ବିଲ୍ ହେବା ପାଇଁ ସେମାନେ ଯେତେ ଥର ଫଟୋ ଉଠେଇ ଯିବେ, ପଇସା ମାଗିବେ। ମୁଁ 500 ଲେଖା ଦିଏ। ତିନି ଥର ଦେଇଛି, 2 ଥର ଦେଇଛି 500 500, ଆଉ ଥରେ ପଛ ଥର ସେମିତିକା 500 ଦେଲି ଯେ ନେଲେ ନାହିଁ। କହିଲେ ଆମେ 2 ଜଣ ହେଇକି 1000 ନେବା, 500 କ'ଣ ଦେଉଛୁ? 500 ଏଟାକୁ ସେ ଚିରି ହେବ ନା। ମୁଁ କହିଲି ଯାହା 1000 ଇଏ କରିଦେବ, ମୁଁ ତ ଘର କରିଛି, ବହୁତ ଦେଣଦାର ହେଇଯାଇଛି, ଆଉ ଏଇ 500 ଦେଇ ମାନିଲେ ନାହିଁ।
କିଏ ମାଗିଲା କି? ଏଇ ଲୋକ ନା ଆଉ କିଏ?
ସେଇ ଆଙ୍କ ସାଙ୍ଗରେ ଆଉ ଜଣେ ଯାଆନ୍ତି।
ହଉ, ଆକୁ କାହିଁ ଦେଲ ପଇସା ଆଜି?
ଆଜି ଇଏ ହେଲେ VLW, ଇଏ ପୁଣି ଆଙ୍କ କତିକି ଆସିଲି ଯେ ପଛ ପଇସାଟା ଆଉ ମିଳୁନି ମୋର। ଘର ସିନା ସରିଗଲା, କିନ୍ତୁ ପୁରସ୍କାର ପଇସା ପାଇନି ଏତେ ପର୍ଯ୍ୟନ୍ତ। ଯେମିତି ନ ପାଇଲି, ସେଦିନ ଆସିଲି ଦେଖା କରିବାକୁ ସାର୍ଙ୍କ କତିକି, VLW କତିକି। ଯେମିତି ଆସିଲି, କହିଲେ ତୋର ତ ସେ ପିଛଲା ପଇସା ଅଛି ଦେଉନୁ, ଆଉ ମୁଁ କେରମ ପୁରସ୍କାର ଇଏ କରିବି? ତୁ ସେ ପଇସା ଦେଇଯା, 3-4 ମାସ ପରେ ତୋ ପଇସା ଆସିଯିବ।
ଆଜି କେତେ ଟଙ୍କା ଦେଲ ଆଉ କ'ଣ କ'ଣ ଦେଲ ସବୁ?
ଆଜି 2000 ଟଙ୍କା ଦେଲି ଆଉ ଚିଙ୍ଗଡ଼ି 500 ଖଣ୍ଡେ ଆଣିକି ଦେଲି ତାଙ୍କ ଘରେ।
ସେ ମାଗିଥିଲେ ନା ତମ ଛା ନାଇଁ ଦେଇଦେଲ?
ମାଗିଥିଲେ ପରା, ପରଦିନ ମାଗିଥିଲେ ମୋତେ, କହିଲେ ସେ 2000 ଟଙ୍କା ଦେଇଦେ ଆଉ ଚିଙ୍ଗଡ଼ି ଫିଙ୍ଗଡ଼ି ଟିକେ ନେଇକି ଆ। ମୁଁ ଦେଇଦେଲି, ମାଛ ଆଣିଥିଲି ଧରେ, ମୁଁ ମାଛ ଧରିକି।
ଆଗରୁ କେବେ ଦେଇଛ ନା ଆଜି ପ୍ରଥମ ଥର?
ଆଗରୁ ଆଉ ଦେଇଥିଲି, ସିଏ ତ 500 500 ଦେଇଥିଲି ସେଠି ଘର ପାଖରେ।
ଏ ଲୋକ କ'ଣ ଖାଲି ତମକୁ ମାଗନ୍ତି ନା ସମସ୍ତଙ୍କୁ ମାଗନ୍ତି?
ସମସ୍ତଙ୍କଠୁ, ଗାଁ ସାରା ସମସ୍ତଙ୍କଠୁ, ଯାହାର ଯାହାର ଘର ହେଇଗଲା ତାର।
ପଇସା ଦେ, ଚିଙ୍ଗୁଡ଼ି ଦେ।
ହଁ।
ବିଭାଗର ଯୋଜନା ମୁତାବକ ଶୁକ୍ରବାର ଦିନ ମଧୁସୂଦନ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଭିଏଲ୍ଡବ୍ଲ୍ୟୁ ଈଶ୍ୱରଚନ୍ଦ୍ର ଦାସଙ୍କୁ ଚିଙ୍ଗୁଡ଼ି ଓ 2000 ଟଙ୍କା ଲାଞ୍ଚ ଦେଇଥିଲେ। ଏହି ସମୟରେ ଲୁଚି ରହିଥିବା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଈଶ୍ୱର ଦାସଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଥିଲେ।
ଆଜି ଯିଏ ଧରା ପଡ଼ିଛନ୍ତି ତାଙ୍କ ନାଁ ହେଉଛନ୍ତି ଈଶ୍ୱର ଚନ୍ଦ୍ର ଦାସ। ସେ ହେଉଛନ୍ତି panchayat executive officer, Dahapada GP, under Remuna block. ସେ ଜଣେ ଆମର ଯେଉଁ କେସ୍ର କମ୍ପ୍ଲେନ୍, ଆମର ବାଲେଶ୍ୱର vigilance PS case number ହେଲା 48 dated 6/12/2018, under section 7 Prevention of Corruption Amendment Act 2018। ତାର ଅଭିଯୋଗ ହେଉଛି ସିଏ ଗୋଟେ ହେଉଛି PMAY, Prime Minister Awas Yojana Gramin, ସେଇ ସ୍କିମ୍ରେ 2017-18 ମସିହାରେ ଗୋଟେ ବେନିଫିସିଆରୀ। ସିଏ ତାର ଘର ପାଇଛି 17-18ରେ। ଘର ପାଇଲା ପରେ ସିଏ ତାର ଯେଉଁ ଘର କରିବା ପାଇବା ପାଇଁ ତାର ଯେଉଁ ଅଛି 4 ମାସ ଭିତରେ କଲେ ସେ 20,000 ଟଙ୍କା ଇନସେଣ୍ଟିଭ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଆଉ 6 ମାସ ଭିତରେ କମ୍ପ୍ଲିଟ୍ କଲେ। ଇଏ ଯେହେତୁ ତାକୁ 2000 ଟଙ୍କା ଲାଞ୍ଚ ମାଗିଥିଲା, ସେ ତାକୁ ଟିକେ ଲାଞ୍ଚ ଦେଇପାରିନଥିଲା ବୋଲି ସେ ତାର ଯଦିଓ ସେ 4 ମାସ ଭିତରେ କମ୍ପ୍ଲିଟ୍ କରିଛି, ସେ ତାକୁ ବି ଡେରି କରିଦେଲା, ଯେଉଁ ଜିଓ ଟ୍ୟାଗିଂ କରୁଛନ୍ତି। ସୋ ତାର 4 ମାସ 20 ଦିନରେ ସରକାରୀ କାଗଜପତ୍ର ଅନୁସାରେ ସେ କମ୍ପ୍ଲିଟ୍ କରିଛି। ସେ ଏଣ୍ଟାଇଟିଲ୍ ଫର୍ 10,000 ଟଙ୍କା ବେନିଫିସିଆରୀ। ଆଜି ସେ ତା ଘରେ 2000 ଟଙ୍କା ସେଥିପାଇଁ ଲାଞ୍ଚ ନେବା ପାଇଁ ତାକୁ 4 ତାରିଖରେ ଆମେ ତାକୁ ପଠେଇଥିଲୁ। ସେ ତାକୁ ଲାଷ୍ଟ ଟାଇମ୍ କହିଲା ଯେ 2000 ଟଙ୍କା ନଦେଲେ ତୋର ଆମେ 2000 ଟଙ୍କା ମୁଁ ରେକମେଣ୍ଡ କରିବିନି।
ତେବେ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଏହି ଲାଞ୍ଚ ଘଟଣାକୁ ଅସ୍ୱୀକାର କରି କହିଛନ୍ତି, ମୁଁ ଟଙ୍କା ମାଗିନଥିଲି, ମାତ୍ର ସେ ଜୋର କରି ମୋ ସାର୍ଟ ପକେଟରେ ଟଙ୍କା ପୁରାଇ ଦେଇଥିଲେ। ଅନ୍ୟପକ୍ଷରେ ଘର ପୋଖରୀରୁ ମହୁରାଳି ମାଛ ଆଣିବାକୁ ବହୁଦିନ ପୂର୍ବରୁ କହିଥିଲି, କିନ୍ତୁ ସେ ଚିଙ୍ଗୁଡ଼ି ଏବଂ ଟଙ୍କା ଦେଇଥିବା ସେ ସ୍ୱୀକାର କରିଥିଲେ।
ଘରୁ ଜଣେ ଡାକିଲା, ମୁଁ ଉଠିଲି। ଉଠିକି ବସିଥାଏ ମଝିରେ, ଯାଇ ପହଞ୍ଚିଲା, କହିଲା ମାଛ ନେଇ ଆସିଛି ତୁମ ପାଇଁ।
କିଏ?
ସେ ଇନ୍ଦିରା ଆବାସ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଥିଲା, ମଧୁସୂଦନ ଜେନା, ଦହପଡ଼ା।
ତା ନାଁ କ'ଣ? ଆଚ୍ଛା,
ସେ କହିଲା, ଭାଇ ମାଛ ନେଇ ଆସିଛି ଆଉ ରଖିଥାଅ। ମୁଁ କହିଲି ମୁଁ ଶୁକ୍ରବାର ଖାଇନି, ମାଛ ଆଉ ଆବଶ୍ୟକ ନାହିଁ। ତେଣୁ ସେ ମୁଁ ଖାଇଲି ଆଜ୍ଞା
ଶୁକ୍ରବାରଟା କେମିତି ମାଛ ଖାଇବନି? ସନ୍ତୋଷ ଭାଇ, ଓହୋ, ଗୁରୁବାର ଖାଲି ଥିଲା, ସେ ଅଲଗା କଥା।
ଅନୁକୂଳରେ। ତାପରେ ସିଏ କ'ଣ କଲା ନା, ମୁଁ ଆଉ କିଛି କହିତେ କହିତେ ସେ ମୋ ଏଇ ଭିତରେ କି ଆପଣଙ୍କର ସୁଇଟର୍ ଖାଲି ପିନ୍ଧିଥାଏ, ସୁଇଟର୍ ଭିତରେ କେତେ ଟଙ୍କା ଭରିଦେଲା। ଦେଇ କହିଲା ମୁଁ ଦେଇଛି ଆଉ ମୋର ପ୍ରାଇଜ୍ ପଇସାଟା କରିଦେବେ ଟିକେ ଶୀଘ୍ର, ଏଇ କଥା। ତାପରେ ସାର୍ମାନେ ଯାଇକି ପହଞ୍ଚିଗଲେ। ମୁଁ ତା ହାତରେ ଧରି ନଥିଲି, ସେଇ ଭିତରୁ ସାର୍ ଏମିତି ଝାଡ଼ି
ଆଉ ଦେଇଦେଲନି ତା ପଇସା, ସେ ପୁରେଇ ଦେଲା ତ ସାଙ୍ଗେ ସାଙ୍ଗେ ବାହାର କରି ଦେଇ ଦେଇଥାନ୍ତ।
ମୋ ହାତରେ ଲାଗିବ, ସେ ଗେଞ୍ଜିର ଘିନିକି ଆସିଛନ୍ତି, ଗେଞ୍ଜି ମଧ୍ୟ।
ମାଛ କ'ଣ କଲେ ପୁଣି?
ମାଛ ତ ଦେଇ ଦେଇଛନ୍ତି ସେଇଠି ଘରେ, ସିଏ ଦେଇ ଦେଇଛନ୍ତି।
ମାନେ ଆପଣଙ୍କ ଘରେ ଥିଲା?
ହଁ, ମୁଁ ମାଛ ଧରିଛି।
ନା, ଆପଣ ଶୁକ୍ରବାର ବୋଲି ମାଛ ଖାଆନ୍ତିନି?
ନା, ଅନୁକୂଳ ଚନ୍ଦ୍ର ଦୀକ୍ଷା
ଆଚ୍ଛା।
ସେ ଯୋଗୁଁ ମାଛ ଖାଆନ୍ତି।
ନା।
ସେ ମାଛ କାହିଁ ନେଇ ଦେଇଥିଲା?
ମାଛ ନେଇଥିଲା ଏଇଥିପାଇଁ, ତା ଘରର ପଇସା ନେବା ପାଇଁ।
ମାଗିଥିଲେ କି ଆପଣ କହିଥିଲେ?
ନା, ସିଏ ଆଗରୁ କହିଥିଲି, ମୋହରାଳ ମାଛ ସେ ଧରେ ଦେଇଥିଲା, କିନ୍ତୁ ଆଜି କହିନଥିଲି। ହଠାତ୍ ସେ ନେଇକି ଏଇଭଳିଆ।
କେତେ ମାଛ ଦେଲା?
ପରିମାଣ ମୁଁ ଦେଖିନାହିଁ ସେମିତି।
ଆନୁମାନିକ?
ଆନୁମାନିକ କେତେ 250 ଖଣ୍ଡେ ହେବ, 250 ଗ୍ରାମ।
ଆଉ କହୁଛନ୍ତି 12 କିଲୋ ମାଛ ମାଗିଥିଲେ ଆପଣ, 12 କିଲୋ ବଡ଼ ମାଛ ଆଣିକି ଦେଇଛି।
ନା, ସେସବୁ ମିଛ, ମିଛ ସବୁ ସେ ମିଛ। ସିଏ ଏଇଭଳିଆ।
ଆପଣ କ'ଣ ଆଗରୁ ବି ଏମିତି ନିଅନ୍ତି ପଇସା ପତ୍ର କହୁଛନ୍ତି, ଅଭିଯୋଗ କରୁଛି ଲୋକ।
ନା, ପଚାରନ୍ତୁ ସେଠି ଫିଲ୍ଡରେ।
ସେ ଲୋକ ତ କହିଲା, ଆମେ ତା ପାଟିରୁ ଶୁଣିଲୁ।
ନା, ଆମେ ନେଇନୁ ଗୋଟେ ବୋଲି ପଇସା।
ଆପଣ ଯିଏ ଆସନ୍ତି କାହାକୁ ମାଛ, କାହାଠାରୁ ପନିପରିବା ଏମିତି ସବୁ ନିଅନ୍ତି କୁଆଡ଼େ?
କିଏ GRS ନା କ'ଣ?
ନାଇଁ, ଯେଉଁମାନେ ଆପଣଙ୍କ ପାଖକୁ ଆସନ୍ତି ଏଇସବୁ କାମ ପାଇଁ, ଆପଣ ତାଙ୍କୁ ସବୁ ମାଗନ୍ତି?
ନା, ସେମିତି ନା, ସେମିତି କିଛି ନାହିଁ।
ଆଗରୁ କାହାକୁ ଗୋଟେ କୁକୁଡ଼ା ମାରିଥିଲେ?
ନା, କେମିତି କିଛି ନାହିଁ।